ଆଇସିସି ଦିନିକିଆ ପୁରୁଷ ବିଶ୍ୱକପ୍ 2023କୁ ଆଉ ମାସେରୁ ବି କମ୍ ସମୟ ବାକି। ଏହାକୁ ଆଖିରେ ରଖି ଭାରତ ସମେତ କିଛି ବଡ଼ ବଡ଼ ଦେଶ ମଧ୍ୟ ସେମାନଙ୍କର ଟିମ୍ ଘୋଷଣା କରିସାରିଲେଣି। କିନ୍ତୁ ଯେଉଁ ଦେଶର ଟିମ୍ ଉପରେ ଅଧିକ ନଜର ରହିଛି, ସେ ହେଉଛି ଅଷ୍ଟ୍ରେଲିଆ। କାରଣ ଅଷ୍ଟ୍ରେଲିଆ ଏଥର ବିଶ୍ୱକପ୍ ପାଇଁ ଏମିତି ଟିମ୍ ଘୋଷଣା କରିଛି ଯେ ଯାହାକୁ ଦେଖି ଅନେକ ଭୟଭୀତ ହୋଇଗଲେଣି। କହିବାକୁ ଗଲେ ଦଳ ଏଥର ଏକ ଶକ୍ତିଶାଳୀ ରଣନୀତି ପ୍ରୟୋଗ କରିଛି, ଯେଉଁଥିପାଇଁ ଯେକୌଣସି ଦଳ ବି ଚିନ୍ତାରେ ପଡ଼ିଯିବ। ତେବେ ଅଷ୍ଟ୍ରେଲିଆ କିଭଳି ରଣନୀତି ପ୍ରସ୍ତୁତ କରିଛି, ତାହା ଜାଣିବା ଆଗରୁ ପ୍ରଥମେ ନଜର ପକାଇବା ତାର 15 ଜଣିଆ ଟିମ୍ ଉପରେ। ଏହି 15 ଜଣିଆ ଟିମ୍ରେ ରହିଛନ୍ତି David Warner, Steve Smith, Travis Head, Glenn Maxwell, Mitchell Marsh, Cameron Green, Pat Cummins, Marcus Stoinis, Josh Inglis, Alex Carey, Ashton Agar, Sam Abbott, Mitchell Starc, Adam Zampa ଏବଂ ଜୋସ୍ ହାଜେଲଉଡ୍। ତେବେ ଆସନ୍ତୁ ଜାଣିବା ଅଷ୍ଟ୍ରେଲିଆର ଏହି ରଣନୀତିକୁ କାହିଁକି ଯେକୌଣସି ଦଳ ଭୟ କରିବ। ସାଧାରଣତଃ ଯେକୌଣସି ଦଳ ସାତୋଟି ବ୍ୟାଟ୍ସମ୍ୟାନ୍ ଏବଂ ଚାରୋଟି ବୋଲର ନେଇ ପଡ଼ିଆକୁ ଆସିଥାନ୍ତି। କିନ୍ତୁ ଅଷ୍ଟ୍ରେଲିଆର ଘୋଷିତ 15 ଜଣିଆ ଦଳରେ ରହିଛନ୍ତି ସାତ ଜଣ ଅଲରାଉଣ୍ଡର। ଅର୍ଥାତ୍ ଅଷ୍ଟ୍ରେଲିଆ ପ୍ରତି ମ୍ୟାଚ୍ରେ ଚାରୋଟି ଅଲରାଉଣ୍ଡର ଖେଳାଇବା ନିଶ୍ଚିତ ବୋଲି ଜଣାପଡ଼ୁଛି। କାରଣ କ୍ୟାପ୍ଟେନ୍ କମିନ୍ସଙ୍କ ବ୍ୟତୀତ Mitchell Marsh, Stoinis pace bowling କରିବା ସହ ବ୍ୟାଟିଂ ମଧ୍ୟ କରିପାରନ୍ତି। ଏହାଛଡ଼ା ମ୍ୟାକ୍ସୱେଲ୍ ମଧ୍ୟ ଆକ୍ରମକ ବ୍ୟାଟିଂ କରିବା ସହ ସ୍ପିନ୍ ପକାଇ ପାରିବେ। କମିନ୍ସକୁ ଛାଡ଼ି ଏମାନଙ୍କ ଭିତରୁ ଯଦି କେହି ବସେ, ତେବେ ଆବୋଟ୍ କିମ୍ବା ଗ୍ରୀନ୍ କିମ୍ବା ଅଗରଙ୍କୁ ଖେଳାଇଲେ ବି ସମାନ ସଂଖ୍ୟକ ଅଲରାଉଣ୍ଡର ରହିବେ ଏବଂ ଟିମ୍ ମଧ୍ୟ ସେତିକି ଶକ୍ତିଶାଳୀ ରହିବ। ଏହାଛଡ଼ା ବ୍ୟାଟିଂରେ David Warner, Steve Smith, Travis ହେଡ୍ଙ୍କ ସହିତ ୱିକେଟ୍ ରକ୍ଷକ ଆଲେକ୍ସ କ୍ୟାରି କିମ୍ବା ଜୋସ୍ ଇଂଲିଶଙ୍କ ଭିତରୁ ଜଣେ ରହିବେ। ସେହିପରି ବୋଲିଂ ବିଭାଗରେ ମିଚେଲ ଷ୍ଟାର୍କ, ଜୋସ୍ ହାଜେଲଉଡ୍ ଏବଂ ଆଡାମ ଜମ୍ପା ରହିଛନ୍ତି। ଏମିତିରେ ଦେଖିବାକୁ ଗଲେ ଅଷ୍ଟ୍ରେଲିଆର ଅଷ୍ଟମ ସ୍ଥାନ ଯାଏଁ ଖେଳାଳି ବ୍ୟାଟିଂ କରିପାରିବେ। ତେଣୁ ଯଦି ଜଣେ ଅଲରାଉଣ୍ଡର ବ୍ୟାଟିଂରେ ନିରାଶ କରୁଛନ୍ତି, ତେବେ ସେ ବୋଲିଂରେ ସଫଳତା ପାଇବାର ମଧ୍ୟ ସୁଯୋଗ ରହିଛି। ତେଣୁ ଏ ଦଳକୁ କେମିତି ମୁକାବିଲା କରାଯିବ, ତାହା ନିଶ୍ଚୟ ପ୍ରତି ଦଳ ପାଇଁ ଚିନ୍ତାର କାରଣ ହେବ। Bureau report, Mobile News 24x7।